अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଇ ଆମର କ'ଣ କରୁଛନ୍ତି?
ଭାଇନା ବି ସାଉଥ ଆଫ୍ରିକାରେ ଅଛନ୍ତି, ଇଲେକ୍ଟ୍ରିକାଲ ଇଞ୍ଜିନିୟର ଅଛନ୍ତି।
ଆଚ୍ଛା, ଆପଣଙ୍କର ଇଚ୍ଛା ହୁଏନି ପଳେଇବା ପାଇଁ ଭାଇଙ୍କ ପାଖକୁ?
ଯିବା ପାଇଁ ଇଚ୍ଛା ଯେ, କିନ୍ତୁ ସେଠି ଯାଇ ହବନି ବା।
କାଇଁ?
ସେ ଯୋଉ ଏରିଆରେ ଅଛନ୍ତି ଯାଇ ହବନି। ବହୁତ ପ୍ରକାର ମାନେ ତାର ରୁଲ ଅଛି। ଭ୍ୟାକ୍ସିନ ନିଅ, ଇଏ ନିଅ, ପୁଣି ଛୋଟ ଛୁଆ। ମୁଁ ଏକା ଥାନ୍ତି ପଳେଇଥାନ୍ତି। ତାପରେ ଝିଅ ପେଟରେ ଥିଲା ତ ସେଇ ସମୟ ତାଙ୍କର ଆସିଲା ଅଫରଟା, ଚାନ୍ସଟା ମିସ୍ କରିଦେଲି ଆଉ।
ଆଜି ଯୋଉ ଆସିଛନ୍ତି ଶୋକୁ ଆମର ଭାଇନା ଜାଣିଛନ୍ତି?
ହଁ।
କଣ କହିଲେ?
ଚାଲ, ତୁ ଯାହା କରୁଛୁ କର।
ସବୁବେଳେ ସେ ଆପଣଙ୍କୁ ଫ୍ରିଡମ ଦିଅନ୍ତି, ଯାହା କରୁଛୁ କରେ। ଆପଣ ତଥାପି କରୁଛନ୍ତି କଣ?
ମୁଁ ଏବେ ଓଡ଼ିଶୀ ଡ୍ୟାନ୍ସର, ଛୁଆଙ୍କୁ ଶିଖଉଛି। ଆଉ ପ୍ରୋଗ୍ରାମ କରୁଛି।
ମାଙ୍କୁ ଆପଣ କେତେ ବିଶ୍ୱାସ କରନ୍ତି?
ମାଙ୍କୁ ବହୁତ ବିଶ୍ୱାସ କରେ। ମୋର କନସିଭ୍ କରିବାକୁ ଟିକେ ଲେଟ୍ ହେଉଥିଲା। ତାଙ୍କର ଟ୍ରାନ୍ସଫର ଥିଲା ସମ୍ବଲପୁରରେ। ପ୍ରାୟ ମାନେ ସମଲେଶ୍ୱରୀ ମାଙ୍କୁ ବହୁତ ମାନେ ଯାଏ। ମାନେ ସମସ୍ତେ କୁହନ୍ତି ଏ ପୂଜା କର, ସେ ପୂଜା କର। ମୁଁ କିଛି ମାନେ ମନରେ ବିଶ୍ୱାସ ଥାଏ, ପୂଜା କରିଦେଲେ କ'ଣ ଖାଲି ହେଇଯିବ? ବିଶ୍ୱାସଟା ହିଁ ବଡ଼ ଜିନିଷ। ତାପରେ ମନେ ମନେ ମାନେ ସବୁବେଳେ ମାଆଙ୍କ ପାଖକୁ ଯାଏ, ମୁଁ ଭଗବାନ, ମୋର ଗୋଟେ ଛୁଆଟେ କେମିତି ଜଲ୍ଦି କନସିଭ୍ କରିଯାଉ। ତାର ମା ପାଖରେ ମାନସିକ କରିଥିଲି। ତାପରେ କୋଭିଡ ଟାଇମ୍ରେ ହିଁ ମୋର ଝିଅଟା ହେଇଛି। ମାଙ୍କ ଆଶୀର୍ବାଦରୁ ହିଁ ଛୁଆଟା ହେଇଛି ମୋର। ଆଉ ସେ ବି ଝିଅ ବି ହେଲା।
ମା ନିଜେ ଆସିଛନ୍ତି?
ମା ନିଜେ ଆସିଛନ୍ତି। ମାନେ ମତେ ଫିଲ୍ ହେଲା ଯେ ମାନେ ଝିଅ ମାନେ କିଏ
ଗୋଟେ ସ୍ପିରିଚୁଆଲି ଆମେ କନେକ୍ଟେଡ ଥାଉ ଭଗବାନଙ୍କ ସହିତ, ମାଙ୍କ ସହିତ, ତ ସେଟା ଫିଲ୍ ଯିଏ ଫିଲ୍ କରେ ନା, ସିଏ ହିଁ ଜାଣିପାରେ।
ସେ ଗୋଟେ ଶକ୍ତି ଥାଏ ଯୋଉଟା ବି କହି ହୁଏନି ବି।
ଯାହା ହଉ, ଘରକୁ ଝିଅ ଆସିଲା, ଝିଅ 4 ବର୍ଷ ହେଇଗଲାଣି। ପୁଣି ଥରେ ଆପଣ ନିଜର ପ୍ରଫେସନକୁ ଫେରିଛନ୍ତି, ପୁଣି ଥରେ ପ୍ରୋଗ୍ରାମ କରୁଛନ୍ତି, ପୁଣି ଡାନ୍ସ କରୁଛନ୍ତି। ବହୁତ ବଢିଆ। ନିହାତି ଫ୍ୟାମିଲିର ସପୋର୍ଟ, ହଜବେଣ୍ଡଙ୍କ ସପୋର୍ଟ।
ମୋ ନଣନ୍ଦ ବି ଜଣେ ସିଙ୍ଗର, ସିଏ ବି ଟିକେ ମତେ ବେଶୀ ସପୋର୍ଟ କରୁଛି।
ଯାହା ହଉ, ଖୁସି ଲାଗିଲା ଦିଦିଙ୍କ ସହିତ କଥା ହେଇକି। ଏବେ ଚାଲନ୍ତୁ ଆମେ କଥା ହବା ଶୁଭଲକ୍ଷ୍ମୀ ଦିଦିଙ୍କ ସହିତ। ନମସ୍କାର ଦିଦି।
ନମସ୍କାର ଦିଦି।
ପୁରା ଚମକୁଛନ୍ତି, ମାନେ ଆପଣଙ୍କୁ ଟିକେ ଗୋଲ୍ଡରେ ଟିକେ ୱିକନେସ୍ ଅଛି ବୋଧେ?
ଇମିଟେସନ।
ଇମିଟେସନ। ଭଲ ହେଲା କହିଦେଲେ, ନହେଲେ ପୁଣି ଆଉ ଥରେ କିଏ ନେଇ ଯାଇଥାନ୍ତା।
ମୁଁ ସୁନା କିଣିବାକୁ ଭଲ ପାଏ, କିନ୍ତୁ ପିନ୍ଧିବାକୁ ଭଲ ପାଏନି।
କାହିଁକି?
ସୁନା ବହୁତ ରେଟ୍ ତ, ଯଦି ପିନ୍ଧିବି ତ ଗୋଟେ ପିନ୍ଧିବି, କିନ୍ତୁ ଇମିଟେସନ ତ କମ ରେଟ୍, ତାକୁ ବହୁତ ପ୍ରକାର ମୁଁ କିଣି ପିନ୍ଧି ପାରିବି।
ଠିକ କହିଲେ।
ସେଥିପାଇଁ ମୁଁ ଜମା ସୁନା
ସେଟା ଦେଖା ବି ଯାଏ ସୁନା ଭଳିଆ, ନୁହଁ କି?
ଆଜ୍ଞା।
ବଢିଆ, ଠିକ କଥା କହିଛନ୍ତି। ଆଚ୍ଛା ଦିଦି, ଆପଣଙ୍କ ବିଷୟରେ ଜାଣିବା। ଆଗ କୁହନ୍ତୁ, ଦିୱାଲି ପାଇଁ କି କଣ ପ୍ଲାନିଂ କରିଛନ୍ତି?
ଆଜି ଏଠିକି ପ୍ରଥମେ ଆସିବା ପ୍ରୋଗ୍ରାମ ରଖିଛି। ଆପଣଙ୍କ ସାଙ୍ଗରେ ଆଗେ ଏଠି ସେଲିବ୍ରେଟ୍ କରିବି, ତାପରେ ଏଠୁ ଗଲା ପରେ ଯାଇକି ଘରେ ସେଲିବ୍ରେଟ୍ କରିବି।
ଘରେ କିଏ କିଏ ଅଛନ୍ତି ଘରେ?
ଘରେ ଶାଶୁ, ଶ୍ୱଶୁର, ସ୍ୱାମୀ, ଦୁଇଟା ଝିଅ ମୋର। ମୋର ଗୋଟେ 8+ ଝିଅ ଆଉ ଗୋଟେ 4। ଦିଦି, ମୁଁ ଟିଚରସିପ୍ କରୁଛି। ବାହାଘର ପୂର୍ବରୁ ମୁଁ ଯେତେବେଳେ ମାନେ ଝିଅ ଥିଲି, ସେତେବେଳେ ମୁଁ ଯେତେବେଳେ ବହୁତ ମାନେ କିଏ OAS IAS ପାଇବା ପାଇଁ କିଏ ଷ୍ଟ୍ରଗଲ୍ କରିଛି, କିନ୍ତୁ ମୁଁ ଟିଚର ହେବା ପାଇଁ ଷ୍ଟ୍ରଗଲ୍ କରିଛି। ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ଆମ ଗୁରୁଜୀ ମୋତେ କହିଲେ କି ସବୁ ପିଲାଙ୍କୁ ବସେଇକି ପଚାରିଲେ କିଏ କ'ଣ ହବ। ସମସ୍ତେ କହିଲେ କିଏ ସାଇଣ୍ଟିଷ୍ଟ ହେବି, ମୁଁ ପୋଲିସ ହେବି, ମୁଁ ଡକ୍ଟର ହେବି। ମୁଁ ଏଠି ବସିକି ଭାବୁଥାଏ, ଆମ ଗୁରୁଜୀ ପାଠ ପଢ଼ଉଛନ୍ତି, ଏତେ କଷ୍ଟ କରୁଛନ୍ତି ଆମ ପାଇଁ, ଆମକୁ ଏତେ ବଡ଼ ବଡ଼ ଅଫିସର ବନେଇବେ, କିନ୍ତୁ ମାଷ୍ଟର ତ କେହି ରହିବେନି କି ଆମ ଫ୍ୟୁଚର ପିଲା ପାଇଁ, ମାନେ ଆମର ଫ୍ୟୁଚର ପିଲା ପାଇଁ ଆମକୁ ମାନେ ଗଢ଼ିବା ପାଇଁ। ତେଣୁକରି ମୁଁ କିନ୍ତୁ ଟିଚର ହେବି। ଟିଚର ହେଇକି ମୁଁ ପିଲାକୁ ଗଢ଼େଇବି, ସିଏ ଯେମିତି IAS OAS ହବ।
ବଢିଆ କଥା।
ସେଇଥିପାଇଁ କି ମୁଁ ମାନେ ଟିଚର ହେବା ପାଇଁ କି ମୋର ଗୋଟେ ଆଶା ରଖିଲି। ତାପରେ ମୋ ଜେଜେ ସବୁବେଳେ, ମୁଁ ମାଟ୍ରିକ ପାସ୍ ଯେମିତି କଲି, ମୁଁ ଆରମ୍ଭ କଲି, ମୋ ଜେଜେ ପେପର ମଗେଇକି ପଢ଼ନ୍ତି, ତ ତା ଦେହରେ ଲେଖା ହେଇଥିବ ଶିକ୍ଷା ସହାୟକ ଟିଚର ମାନେ ପୋଷ୍ଟ ବାହାରିଥିବ, ମାଟ୍ରିକ ପାସ୍ ହେଇଥିବ। ମୁଁ କହିଲି ମୁଁ ତ ପାସ୍ କରିସାରିଲିଣି, ମୁଁ ପକେଇ ଚାଲିଲି।
ସାଙ୍ଗେ ସାଙ୍ଗେ ଆପଣ ଆପ୍ଲାଏ କରିବା ଲାଗିଥିବେ।
ଆପ୍ଲାଏ ସେତେବେଳକୁ ଅଫଲାଇନ୍ ଥିଲା, ତ ମୁଁ ମୋର ଆପ୍ଲାଏ କରି ପ୍ରତି ବର୍ଷ କରି ଚାଲିଲି। +2 କଲି, +3 କଲି, କିନ୍ତୁ ହେଲା
କିନ୍ତୁ ଆପଣଙ୍କର ସେ ଯୋଉ ଆପ୍ଲାଏ କରିବାଟା ବନ୍ଦ ହଉନଥିଲା, ପ୍ରତ୍ୟେକ ବର୍ଷ ଚାଲିଥିଲା।
ମୁଁ କଣ୍ଟିନ୍ୟୁସ୍ କରି ଚାଲିଛି, କିନ୍ତୁ ମୋର ଆସେ ନା। କିନ୍ତୁ ମୁଁ ଦେଖେ ସବୁ ଝିଅମାନେ, ମୋରି ଭଳିଆ ଝିଅମାନେ ସବୁ ଯାଉଛନ୍ତି, ଶାଢ଼ୀ ପିନ୍ଧିକି ଟିଚରସିପ୍ କରୁଛନ୍ତି, ତ ମୋତେ ଭାରି ଦୁଃଖ ଲାଗିଲା ନିଜକୁ। ମୁଁ ଗୋଟେ ରଙ୍ଗ ଷ୍ଟେପ୍ ନେବି ବୋଲିକି ଡିସିସନ୍ ନେଲି। ସେଇ ରଙ୍ଗ ଷ୍ଟେପ୍ଟା ହେଉଛି ମୁଁ ଖରାରେ ବସିବି, ଖରାରେ ବସିକି ଗୋଟେ ପନିଶମେଣ୍ଟ ପାଇବି।
ମାନେ ଖରାଟା ମୁଣ୍ଡ ଭିତରକୁ ଯେମିତି ଯିବ।
ଯିବ, କିଛି ଗୋଟେ ହବ ମୋର ଆଉ। କିନ୍ତୁ ଦେଖିଲା ବେଳକୁ ସତକୁ ସତ ମୋତେ ଖରା ବହୁତ କାଟିଲା। ସେଠୁ ବାଧ୍ୟ ହେଇକି ପଳେଇ ଆସିଲି। ମୁଁ କହିଲି ନାଇଁ ଛାଡ଼, ସେ ନହେଲା ନାହିଁ, ମୁଁ ତ ପିଜି କରୁଛି। ସେତେବେଳକୁ ମୁଁ ପିଜି ଫାର୍ଷ୍ଟ ଇୟର କରୁଥାଏ। ଆଉ ପିଜି କରୁଛି ତ ପିଜି ପରେ ଦେଖିବା ଯାହା ହବ, ଗୋଟେ କୋଉଠି ଲେକ୍ଚରସିପ୍ କରିବା, ନହେଲେ ଯଦି ହେଲା ହେଲା, ନହେଲେ ନାହିଁ ଦେଖିବା, ନହେଲେ ଗୋଟେ ଭଲ ଗୃହିଣୀ ହେଇଯିବି। ତାପରେ ସତକୁ ସତ ଦେଖିଲା ବେଳକୁ ପିଜି କରିବାକୁ ମୁଁ ପଳେଇଛି, ଠିକ୍ 10-12 ଦିନରେ ଆମ ସେ ଘର ପାଖରେ ଜଣେ ଭାଇ, ତାର ବି 2 ଜଣ ଭଉଣୀ ପକେଇଥିଲେ, ତାଙ୍କର ଆସିଛି ପ୍ଲସ୍ ମୋର ଆସିଛି। ଯେହେତୁ ମୁଁ ଶୈଳବାଳା କଲେଜରେ ପଢ଼ୁଥିଲି, ପାଖରେ ଚଣ୍ଡୀ ମନ୍ଦିର, ମୁଁ ସବୁବେଳେ ସନ୍ଧ୍ୟାରେ ସେଠିକି ଯାଇକି ଠାକୁରଙ୍କୁ ଡାକେ, କେମିତି ମା ମୋର ହେଇଯାଉ, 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 ମୋତେ ବହୁତ ଇଚ୍ଛା ଟିଚରସିପ୍, ମୋର ଏଇ ଆଶାଟା ଟିକେ ପୂରଣ କରିଦିଅନ୍ତୁ। ମୁଁ ଏମିତି କହିଲା ଭିତରେ ସତକୁ ସତ 10-12 ଦିନ ଭିତରେ ହଠାତ୍ ଗୋଟେ ଗୁଡ୍ ନ୍ୟୁଜ୍ ଆସିଲା। ମୋ ଘରୁ ଫୋନ୍ ଗଲା ମୋ ପାଖକୁ, ହଷ୍ଟେଲକୁ। ମୁଁ ହଷ୍ଟେଲରେ ରହୁଥିଲି। ନା ତୋର କ'ଣ ଚାକିରିରେ ପକେଇଥିଲୁ କି, ଆଉ ତୋର ଆସିଯାଇଛି। ତାପରେ ଜବ୍ରେ ଆସିକି ଏଠି ଜଏନ୍ କରିଗଲି।
କିନ୍ତୁ ଦୁଃଖର ବିଷୟ ହେଉଛି ମୁଁ ପିଜି କମ୍ପ୍ଲିଟ୍ କରିପାରିଲିନି।
ତ ଘରେ କିଏ କିଏ ଅଛନ୍ତି?
ଘରେ ଶାଶୁ ଘରେ ଅଛନ୍ତି ଶାଶୁ, ଶ୍ୱଶୁର, ଦିଅର, ଯା, ଆମେ 2 ଜଣ, ମୋ ପୁଅ। ଆଉ ବାପ ଘରେ ମା ଅଛନ୍ତି କେବଳ, ଆଉ ମୋ ଭଉଣୀ ବି ଅଛି, ମ୍ୟାରେଜ କରିଦେଇଛନ୍ତି। ଆଉ ବାବାଙ୍କର ଡେଥ୍ ହେଇଯାଇଛି, ଘରେ ମା ଏକା ରହୁଛନ୍ତି।
ସୁନ୍ଦର ଛୋଟିଆ ପରିବାର ହଉ ପଛେ, ବହୁତ ସୁନ୍ଦର ପରିବାର। ଆପଣଙ୍କ ବାହାଘର କେତେ ବର୍ଷ ହେଲା?
ଏଇ ନଭେମ୍ବର 29କୁ 12 ବର୍ଷ କମ୍ପ୍ଲିଟ୍ ହବ।
ଏଇ 12 ବର୍ଷ ଭିତରେ ଆପଣଙ୍କର ଜୀବନର କାହାଣୀ ଟିକେ ଆମେ ଶୁଣିବା। କେମିତି କ'ଣ ବାହା ହେଲେ, କେମିତି କ'ଣ ଲାଇଫ ଆଗକୁ ବଢିଲା?
ମୁଁ ଯେତେବେଳେ ଆକ୍ଚୁଆଲି ମୋର ବି ଲଭ୍ ମ୍ୟାରେଜ ହେଇଛି। ମୁଁ ଯେତେବେଳେ 2007ରେ ଭୁବନେଶ୍ୱର ଆସିଲି, ମୁଁ ବି ହେଲେ ସଙ୍ଗୀତ ମହାବିଦ୍ୟାଳୟ ପାଠ ପଢ଼ୁଥିଲି। ଫାଷ୍ଟ ଆଡ଼ମିସନ୍ ହେଲା 2007ରେ। ମୁଁ ହଷ୍ଟେଲରେ ରହୁଥିଲି, ବାହାରେ ରହୁଥିଲି, ବାହାରେ ବି ପ୍ରାଇଭେଟଲି ଶିଖୁଥିଲି ବି ଡ୍ୟାନ୍ସ, କଲେଜରେ ଶିଖୁଥିଲି, ବାହାରେ ବି ଶିଖୁଥିଲି। ଯେତେବେଳେ 2008 ମସିହାରେ ଏପ୍ରିଲ 1 ତାରିଖ ମୋ ବାବାଙ୍କ ଡେଥ୍ ହେଇଗଲା, ସେଇ ଦିନ ହିଁ ମୁଁ ପଲାସା ଯାଉଥିଲି ପ୍ରୋଗ୍ରାମ ପାଇଁ। ଫାଷ୍ଟ ଟାଇମ୍ ମାନେ ଓଡ଼ିଶୀ ନାଚିବି ବୋଲି। ମୁଁ ଶୁଣି ନଥିଲି ବାବାଙ୍କ ଡେଥ୍ ହେଇଯାଇଛି ବୋଲି। ଆମ ଟ୍ରୁପ୍ରେ ସମସ୍ତେ ଜାଣିସାରିଥିଲେ ଯେ, ମୋତେ କେହି ବି କହିନଥିଲେ।
କିନ୍ତୁ ଆପଣଙ୍କୁ କୁହାହେଇନଥିଲା?
ପଲାସା ଗଲୁ, ପରଫର୍ମ କଲୁ, ଗୋଟେ ମାନେ ରହିଲୁ, ନେକ୍ସଟ ଡେ ବି ଆସିଲୁ। 3 ଦିନ ହେଇଗଲା, ଘରେ ପହଞ୍ଚିଲା ବେଳକୁ 3 ଦିନ ହେଇଗଲା। 3 ଦିନ ପରେ ଯେତେବେଳେ ମୁଁ ଗାଁରେ ପହଞ୍ଚିଲି, ଦେଖିଲି ଆମ ଘର ଚାରିପଟେ ମାନେ ଛକରେ ସବୁ ଅଟୋଟାରେ ଆସିଲି, ତ ସମସ୍ତେ ଜାଣିଲେ ଯେ ତାଙ୍କ ଝିଅ ଆସିଲେ ବୋଲି। ଦେଖିକି ଯେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ମୁଁ ଅନଉଛି ସମସ୍ତଙ୍କୁ, କ'ଣ ଏମିତି ମୋତେ ଅନଉଛନ୍ତି ସମସ୍ତେ କାହିଁକି? ମୋତେ କେହି ବି କହିନଥିଲେ। ମୁଁ ଯେତେବେଳେ ଅଟୋରୁ ଓହ୍ଲେଇକି ଘରକୁ ଗଲି, ପାଦ ପକେଇଲି, ତାପରେ ଜାଣିଲି ଯେ ମୋ ବାବାଙ୍କ ଡେଥ୍ ହେଇଯାଇଛି। ମୋ ବାବା ଗୋଟେ ଭଲ ଯାତ୍ରା ଆର୍ଟିଷ୍ଟ ବି ଥିଲେ, ନା ନାମୀ ଦାମୀ ଆର୍ଟିଷ୍ଟ ଥିଲେ, ତାଙ୍କୁ ସମସ୍ତେ ଭଲସେ ଜାଣନ୍ତି, ବହୁତ ନାଁ ବି ଅଛି ତାଙ୍କର। ତାଙ୍କ ନାଁ ରାଜକିଶୋର ସୁବୁଦ୍ଧି। ପ୍ରାୟ ସମସ୍ତେ ଜାଣିଛନ୍ତି ତାଙ୍କୁ ଭଲସେ ବି।
ମାନେ କ'ଣ ଦେହ ଖରାପ ଥିଲା ବାପାଙ୍କର?
ନାଇଁ, ସେ ଶୋ ଫେରି ମାନେ ଶୋ ସାରିକି ଫେରୁଥିଲେ, ଘରକୁ ଆସୁଥିଲେ। ସେଦିନ ଆକ୍ଚୁଆଲି ମୋ ଭଉଣୀର ଗୋଟେ ପୁଅ ହେଇଥିଲା। ହଁ, ପୁଅ ହେଇଥିଲା, ତାକୁ ଦେଖିବା ପାଇଁ ଆସୁଥିଲେ। ଏଇ କଟକ ପାଖରେ ହିଁ ତାଙ୍କର ଆକ୍ସିଡେଣ୍ଟ ହେଲା, ଗାଡ଼ି ଆକ୍ସିଡେଣ୍ଟରେ ହିଁ ତାଙ୍କର ଡେଥ୍ ହେଇଗଲା। ସେଇଟା ବହୁତ ମାନେ ମୋର ଗୋଟେ ଦୁଃଖ ରହିଗଲା ମୋ ଇଏରେ। ମୁଁ ଯେହେତୁ ଓଡ଼ିଶୀ ନାଚିଲି, ମୋ ବାବା ଦେଖିପାରିଲେନି। କିନ୍ତୁ ଏତିକି ଆଶୀର୍ବାଦ ମାନେ ଅଛି ଯେ ସେ ଯେଉଁଠି ବି ଅଛନ୍ତି, ସେ ତାଙ୍କରି ଆଶୀର୍ବାଦ ବି ମୁଁ ଆଜି ଏଇଠି ଠିଆ ହେଇପାରିଛି, ମୋ ମାଆଙ୍କ ପାଇଁ ମୁଁ ଏଇଠି ଠିଆ ହେଇପାରିଛି। ଆଉ ଏମିତି ବି ହେଇଛି, ମାଆଙ୍କୁ ବି ଆମର କେହି ମାନେ ସେ ସମୟରେ ସହଯୋଗ କରିବା ପାଇଁ ବି କେହି ନଥିଲେ। ମୁଁ ଯେତେବେଳେ ଓଡ଼ିଶୀ ବାବାଙ୍କ ଡେଥ୍ ପରେ ମୁଁ ଭାବିଲି ଯେ ମୁଁ ଆଉ ବୋଧେ ଡ୍ୟାନ୍ସ ଶିଖିପାରିବିନି କି ମୁଁ ଆଗକୁ ବି ଯାଇପାରିବିନି, କିନ୍ତୁ ମାଆଙ୍କ ଦୟାରୁ ମୁଁ ଓଡ଼ିଶୀ ଶିଖିଲି ଆଉ ପିଜି ବି ସାରିଲି। ଆଉ ଏବେ ମୁଁ କିଛି ଗୋଟେ ସ୍କୁଲରେ ଜବ୍ ପାଇଛି, ପାର୍ଟ ଟାଇମ୍ ହିସାବରେ ପିଲାଙ୍କୁ ଡ୍ୟାନ୍ସ ଶିଖଉଛି। ପିଲାଙ୍କୁ ବି ମୁଁ ଭଲସେ ଶିଖଉଛି, ତାଙ୍କୁ ବି ପରଫର୍ମ କରିବା ପାଇଁ ନେଉଛି। ମୁଁ ଆଜି ବହୁତ ଖୁସି ମୋ ବାବାଙ୍କ ପାଇଁ, ମୋ ମାଆଙ୍କ ପାଇଁ ମୁଁ ବହୁତ ଖୁସି।
ନିହାତି ଲାଇଫ୍ ଅଛି ମାନେ କଷ୍ଟ ଅଛି, ଷ୍ଟ୍ରଗଲ୍ ଅଛି, ସବୁ ଜିନିଷକୁ ସାମ୍ନା କରିବାକୁ ପଡ଼ିଥାଏ। ଲାଇଫରେ ଏତେ ଆପଣ ଷ୍ଟ୍ରଗଲ୍ କରିଛନ୍ତି, ଏତେ କଷ୍ଟ କରିଛନ୍ତି, ମାନେ ମାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ରହିଛି।
ନିହାତି ମାଆଙ୍କ ଆଶୀର୍ବାଦରୁ ହିଁ ମୁଁ ଆଜି ଏଇଠି ହିଁ ଠିଆ ହେଇପାରିଛି। ସେଇ ମାଆଙ୍କୁ କୋଟି କୋଟି ପ୍ରଣାମ। ସେଥିପାଇଁ ମୁଁ ଏଇ ଷ୍ଟେଜରେ ବି ଠିଆ ହେଇକି ମାନେ ଆପଣଙ୍କ ପାଖରେ କିଛି କହି ବି ପାରିଲି।
ଖୁବ ସୁନ୍ଦର ଲାଗିଲା ଆପଣଙ୍କ ସହିତ କଥା ହେଇକି।
ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।